ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କାଶ୍ମୀର କଥା କହି ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପ୍ରୟାସ କରିଛନ୍ତି। ପାକିସ୍ତାନକୁ ଦୃଢ଼ ଜବାବ ଦେଇ ଭାରତ କହିଛି, ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି ପଡ଼ୋଶୀ ଦେଶ। ପ୍ରଥମେ ସୀମାପାର ଆତଙ୍କବାଦକୁ ରୋକିବା ଜରୁରୀ। ପାକ୍ ପିଏମ୍ ମିଛ ଅଭିଯୋଗ ପାଇଁ ଏକ ବଡ଼ ମଞ୍ଚ ବାଛିଲେ, ଯାହା ଦୁର୍ଭାଗ୍ୟଜନକ ବୋଲି ଭାରତୀୟ କୂଟନୀତିଜ୍ଞ ମିଜିଟୋ ବିନିଟୋ କହିଛନ୍ତି। ଏକଥା କିଛି ନୂଆ ନୁହେଁ, ଯିଏ ବି ପାକିସ୍ତାନର ସରକାର ଚଳାନ୍ତି ସେମାନେ ସବୁବେଳେ ଏଭଳି କାଶ୍ମୀର ପ୍ରସଙ୍ଗ ଉଠାନ୍ତି ଆଉ ପରେ ସମାଲୋଚନାର ଶିକାର ହୁଅନ୍ତି।
ପାକିସ୍ତାନକୁ ଭାରତର ମୁହଁତୋଡ ଜବାବ। ବିଶ୍ୱକୁ ଭ୍ରମିତ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। କାଶ୍ମୀର ଉପରେ ପାକିସ୍ତାନ କହିବା ଦୁର୍ଭାଗ୍ୟଜନକ। ଦରଦାମ ସହିତ ବନ୍ୟାରେ ପ୍ରଭାବିତ ହୋଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଦେଶରେ ସ୍ଥିତି ଜଟିଳ ହେବାରେ ଲାଗିଛି। ମୌଳିକ ସୁବିଧା ପାଇଁ ଚାହିଁ ରହିଛନ୍ତି ପାକିସ୍ତାନବାସୀ। ଆଉ ଏଭଳି ପରିସ୍ଥିତିରେ ଜାତିସଂଘରେ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ କାଶ୍ମୀର ପ୍ରସଙ୍ଗକୁ ମୁଦ୍ଦା କରିଛି ପାକିସ୍ତାନ। ଜାତିସଂଘର ସାଧାରଣ ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଯାହାର ଜବାବ ରଖିଛି ଭାରତ। ପାକିସ୍ତାନକୁ ତାରି ଭାଷାରେ ବୁଝାଇ ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ ମିଜିଟୋ ବିନିଟୋ। ଭାରତ ବିରୋଧରେ ପାକିସ୍ତାନ ମିଛ ପ୍ରଚାର କରୁଛି। ଏଭଳି କରିବା ପୂର୍ବରୁ ପ୍ରଥମେ ପାକିସ୍ତାନ ଆତ୍ମମନ୍ଥନ କରିବା ଜରୁରୀ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କିଛି କହିବା ପୂର୍ବରୁ ସୀମା ପାର ଆତଙ୍କବାଦୀଙ୍କୁ ରୋକିବା ଉଚିତ ବୋଲି କହିଛନ୍ତି ମିଜିଟୋ ବିନିଟୋ। ସେ ଆହୁରି ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟଜନକ କଥା, ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଛ ଅଭିଯୋଗ କରିବା ପାଇଁ ଏଭଳି ଏକ ପ୍ରତିଷ୍ଠିତ ମଞ୍ଚ ବାଛିଲେ। ପାକିସ୍ତାନରେ ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଲୁଚାଇବା ପାଇଁ ଭାରତ ବିରୋଧରେ ଅପପ୍ରଚାର କରୁଛନ୍ତି ଶେହବାଜ ଶରୀଫ। ବିନିଟୋ କହିଛନ୍ତି, ପଡ଼ୋଶୀ ଦେଶମାନଙ୍କ ସହ ସୁସମ୍ପର୍କ ଏବଂ ଶାନ୍ତି ସ୍ଥାପନା କଥା କହୁଥିବା ପାକିସ୍ତାନ କିଭଳି ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ ଦେଉଛି ଏବଂ 1993 ମୁମ୍ବାଇ ବୋମା ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଆଶ୍ରୟ ଦେଇଛି। ଭାରତ ଅନେକ ଥର କହିସାରିଛି, ଜାମ୍ମୁ କାଶ୍ମୀର ହେଉଛି ଭାରତର ଅଭିନ୍ନ ଅଙ୍ଗ। ଏହା ଅଛି, ଆଗକୁ ମଧ୍ୟ ରହିବ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଅନ୍ୟ ଦେଶର ହସ୍ତକ୍ଷେପ ଆଦୌ ବି ଗ୍ରହଣୀୟ ନୁହେଁ।
It is regrettable that the Prime Minister of Pakistan has chosen the platform of this august assembly to make false accusations against India. He has done so to obfuscate misdeeds in his own country and to justify actions against India that the world considers unacceptable. A polity that claims it seeks peace with its neighbors would never sponsor cross-border terrorism. Nor would it shelter planners of the horrific Mumbai terrorist attack, disclosing their existence only under pressure from the international community. Such a country would not make unjustified and untenable territorial claims against neighbors. It would not covet their lands and seek to illegally integrate them with its own.
ପାକିସ୍ତାନର ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ତୁଣ୍ଡରେ ଥାଏ କେବଳ କାଶ୍ମୀର। ଏଥିରୁ ବାଦ୍ ପଡ଼ିନାହାନ୍ତି 5 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ହୋଇଥିବା ଶେହବାଜ ଶରୀଫ। ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ସମାଲୋଚନାର ଶିକାର ହୋଇଛି ପାକିସ୍ତାନ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଥିଲେ, ଆମେ ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହ ଶାନ୍ତି ଏବଂ ବନ୍ଧୁତା ସ୍ଥାପନ ଚାହୁଁଛୁ। ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ଏବଂ ସ୍ଥିରତା ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସ୍ଥାୟୀ ସମାଧାନ ଉପରେ ନିର୍ଭର କରେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଭୁଲ କରିଛନ୍ତି ଭାରତ ସରକାର। ଏହାଫଳରେ ଜାମ୍ମୁ କାଶ୍ମୀରବାସୀଙ୍କ ସହ ଅନ୍ୟାୟ ହୋଇଛି। ଭାରତ ମୁସଲିମ ବହୁଳ ଜାମ୍ମୁ କାଶ୍ମୀରକୁ ହିନ୍ଦୁ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ପାକିସ୍ତାନ ଭାରତ ସହ ଆଲୋଚନା କରିବା ପାଇଁ ଚାହୁଁଛି। କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ହୋଇପାରିବ। ଆମେ ପଡ଼ୋଶୀ ଦେଶ ସହ ଶାନ୍ତି ଚାହୁଁ ବୋଲି କହିଛନ୍ତି ଶରୀଫ। ନିଜର ଅଭିଭାଷଣରେ 10 ଥର କାଶ୍ମୀର, 8 ଥର ଭାରତ ନାଁ ନେଇଥିଲେ ପାକିସ୍ତାନ ପିଏମ୍। ନିଜ ଦେଶରେ ଆତଙ୍କବାଦୀଙ୍କ ବର୍ବରତା ଜାରି ରହିଥିବା ବେଳେ ଏ ବିଷୟରେ ମୁହଁ ଖୋଲି ନଥିଲେ ଶରୀଫ। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପୁଣି ଥରେ କାଶ୍ମୀରକୁ ଢାଲ କରିଛି ପାକିସ୍ତାନ।
We look for peace with all our neighbors, including India. Sustainable peace and stability in South Asia, however, remains contingent upon a just and lasting solution of the Jammu and Kashmir dispute. At the heart of this long-standing dispute lies the denial of the inalienable right of the Kashmiri people to self-determination.
Determination. India's illegal and unilateral actions of 5th August 2019 to change the internationally recognized disputed status of Jammu and Kashmir and to alter the demographic structure of the occupied territory further undermined the prospects of peace and inflamed regional tensions.
Kashmir ଆତଙ୍କବାଦୀ କାର୍ଯ୍ୟକଳାପ ସବୁବେଳେ ସାମ୍ନାକୁ ଆସୁଛି। ଏଭଳିକି ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ପଡ଼ିଛି ଇସଲାମାବାଦ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳେ ଅନ୍ୟ ଦେଶକୁ ଦୋଷ ଦେବା ପାକିସ୍ତାନର ଏକ ପୁରୁଣା ଅଭ୍ୟାସ, ଯାହା ସାରା ବିଶ୍ୱ ଜାଣିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।